ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ମହାନଗର ନିଗମ ଅଞ୍ଚଳରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନରେ ଦଳୀୟ କର୍ମୀଙ୍କ ହସ୍ତକ୍ଷେପକୁ ବିରୋଧ କରି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ସିଏମ୍ସି କମିଶନରଙ୍କ ଉଦ୍ଦେଶ୍ୟରେ ସିଏମ୍ସି ଯୁଗ୍ମ ଆୟୁକ୍ତା ସୁମିତ୍ରା ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ମାର୍ଟ କାର୍ଡ ବଣ୍ଟନ ନାଁରେ ଦଳୀୟ ପ୍ରଚାରପ୍ରସାରକୁ ବିରୋଧ କଲା ମୋ କଟକ ସୁରକ୍ଷା ମଞ୍ଚ। ଦଳୀୟ କର୍ମୀ କାର୍ଡ ବଣ୍ଟନ କଲେ ଥାନାରେ ହେବ ଅଭିଯୋଗ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। କଟକ ଜିଲ୍ଲାର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଡିସେମ୍ବର 13 ତାରିଖରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ଶୁଭାରମ୍ଭ କରିଥିଲେ। ଏହାପରେ କଟକ ଜିଲ୍ଲାର ହିତାଧିକାରୀଙ୍କୁ ନିଜ ଅଞ୍ଚଳରେ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। କଟକ ମହାନଗର ନିଗମ ଅଞ୍ଚଳରେ 74,590 ହିତାଧିକାରୀଙ୍କୁ 14 ତାରିଖରୁ 21 ତାରିଖ ମଧ୍ୟରେ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି। କଟକ ମହାନଗର ନିଗମ ଅଞ୍ଚଳରେ ଥିବା ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ 74,590 ହିତାଧିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 57ଟି କେନ୍ଦ୍ର ଖୋଲାଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। କଟକ ମହାନଗର ନିଗମ ୱାର୍ଡରେ ଏହି କାର୍ଡ ବଣ୍ଟନ କରାଯିବା ପାଇଁ 59 ୱାର୍ଡ ଅଫିସର, 21 ଜଣ ଗୋଷ୍ଠୀ ସଂଗଠିକାଙ୍କ ଦ୍ୱାରା 57ଟି ସ୍ଥାନରେ ହିତାଧିକାରୀଙ୍କୁ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଦେଖିନେବା ଏହି ବିଷୟରେ ଏକ ଛୋଟ ରିପୋର୍ଟ।
ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କଲେ ଏବଂ ଉଦ୍ଘାଟନ ମଧ୍ୟ କଲେ। 14 ତାରିଖକୁ ବିଧିବଦ୍ଧ ଭାବେ ଘୋଷଣା ହେଲା ଯେ କି ସିଏମ୍ସିରେ 70,590 ଜଣଙ୍କର ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ସେଥିପାଇଁ 59ଟି ୱାର୍ଡ଼ରେ 57ଟି କେନ୍ଦ୍ର ଚିହ୍ନଟ କରାଯାଇଛି। ସେଥିପାଇଁ 21 ଜଣ ସିଓ, 17 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି ଏବଂ ୱାର୍ଡ଼ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। କିନ୍ତୁ କିଛି ସ୍ଥାନରେ ଦେଖିବାକୁ ମିଳିଲା ଯେ କି ଦଳୀୟ କର୍ମୀମାନେ ଦଳୀୟ ଗାମୁଛା ପକାଇକି ସେଠି ବାଣ୍ଟୁଛନ୍ତି ଏବଂ ଆଉ କିଛି ସ୍ଥାନରେ ଦେଖିବାକୁ ମିଳିଲା, ଯେଉଁ ସ୍ଥାନ ସିଏମ୍ସି ଚିହ୍ନଟ କରୁଛି ସେ ସ୍ଥାନରେ ବଣ୍ଟନ ନ କରାଯାଇ ଅନ୍ୟ ସ୍ଥାନରେ ବଣ୍ଟନ କରାଯାଉଛି। ଯେ କି ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ପୌର ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ କର୍ମୀମାନେ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଏଭଳି କରୁଛନ୍ତି ଏବଂ ସିଏ ଯେଭଳି ଭାବୁଛନ୍ତି ଯେ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଉଛି ସେ ତାଙ୍କ ପୈତୃକ ସମ୍ପତ୍ତି। ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଉଛି କିମ୍ବା ଯେଉଁ ଯୋଜନା କରାଯାଉଛି, ଜନସାଧାରଣଙ୍କ ଗରିବଙ୍କ ଝାଳବୁହା ଖଟିକିଆ ଟିକସ ପଇସାରେ ହେଉଛି। ତେଣୁକରି ସେ ଜିନିଷକୁ ଆଖି ଆଗରେ ରଖି ଆଗାମୀ ଦିନରେ ଦରକାର ପଡ଼ିଲେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ସେଥିପାଇଁ ଆମେ ଆଜି କଟକ କମିଶନର, ସିଏମ୍ସି କମିଶନରଙ୍କୁ ଯାଇ ଦାବିପତ୍ର ଜଣାଇଛୁ। ଯଦି ଆଗାମୀ ଦିନରେ ଏଭଳି ପୁଣି ପରିସ୍ଥିତି ଦେଖିବାକୁ ମିଳେ, ଉପସ୍ଥିତ ସିଏମ୍ସି କର୍ମଚାରୀଙ୍କ ବିରୁଦ୍ଧରେ ଆମେ ବାଧ୍ୟ ହୋଇ ଥାନାରେ ଲିଖିତ ଅଭିଯୋଗ କରିବୁ।
ଆମେ ଆଜି ଯେଉଁ ଦାବିପତ୍ର ଦେଉ, ଦାବିପତ୍ର ଦେବାଟା ଯଥାର୍ଥ। ଏଇଟା ପ୍ରଶ୍ନ ଉଠୁଛି, ଯେତେ ଯୋଜନା ସରକାର ଚାଲିଛି, ରାଜ୍ୟର ହେଉ ବା କେନ୍ଦ୍ର ହେଉ, ଯୋଜନା ହୁଏ ସାଧାରଣ ଲୋକଙ୍କର ଟିକସ ପଇସା ଦ୍ୱାରା। ସରକାର ଯୋଜନାକୁ ବିରୋଧ କରୁନୁ, ଯୋଜନାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସାଧାରଣ ଲୋକଙ୍କ ଠାରୁ ଯେଉଁ ଟିକସ ଅର୍ଥ ଆଦାୟ କରାଯାଉଛି, ସେଟା ସରକାର ନିଜେ ନୋଟ୍ ଛପଉନାହାନ୍ତି କି ଏଇଟା ସିଏମ୍ସି ନୋଟ୍ ଛପଉନି। ସାଧାରଣ ଲୋକଙ୍କର ଟିକସର ଅର୍ଥ ରାଶିକୁ ଏମାନେ ଯୋଜନାରେ ସାମିଲ କରି ଏମାନେ ଯୋଜନା ମାଧ୍ୟମରେ ଭୋଟ ବ୍ୟାଙ୍କ କ୍ରିଏଟ୍ କରୁଛନ୍ତି ଦେଖାହେଉଛି। ଏଠି ଆପଣ ଦେଖିବେ, ଯେଉଁ ଜାଗାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ଚାଲିଛି, ସେ ଜାଗାରେ ଶାସକ ଦଳର ଦଳୀୟ କର୍ମୀମାନେ ଆପଣଙ୍କର ଦଳର ଗାମଛା, କେତେ ଗୁଡ଼ିଏ ଜାଗାରେ ଦଳର ବ୍ୟାନିଆନ ପିନ୍ଧିକି ବଣ୍ଟା ଚାଲିଛି। ଏବଂ ଆମେ ବର୍ତ୍ତମାନ ଦେଖିବେ, କଟକ ମହାନଗର ନିଗମରେ ନିଗମ ଭାଙ୍ଗି ଯାଇଛି। ଏଠି ଇଲେକ୍ଟେଡ଼ ବଡ଼ି କେହି ନାହାନ୍ତି। ଏଠି ମାଲିକ ଖୋଦ ସରକାର ଅଫିସରମାନେ। ଏଠି ସରକାର ଅଫିସରମାନେ ତାଙ୍କର ସବଅର୍ଡ଼ିନେଟ୍ ଅଫିସରଙ୍କୁ ଦାୟିତ୍ୱ ଦେଇ ବାଣ୍ଟିବା କଥା। ଆଉ ଯଦି ତୁମକୁ ରାଜନୈତିକରଣ କରୁଛ, ତାହେଲେ ଓଡ଼ିଶାରେ ଯେତେ ରାଜନୈତିକ ଦଳ ଅଛନ୍ତି, ଗତ ନିର୍ବାଚନ ପ୍ରାର୍ଥୀ ଦେଇଥିଲେ, ତାହେଲେ ସମସ୍ତେ ଏକାଠି କରି ବାଣ୍ଟ। ଏଟା ରାଜନୈତିକରଣ ଦୂରେଇକି ରହିବ। କିନ୍ତୁ ପରୋକ୍ଷରେ ଏ ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଇଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆମେ ନୋଟ ଜନ୍ମ କରୁଛୁ, ଆମେ ନୋଟ ଛପଉଛୁ, ଆମ ପଇସା ଦ୍ୱାରା ବାଣ୍ଟୁଛୁ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏବଂ ଏ ମିଡ଼ିଆ ସେମାନେ ଜଣାଯାଉ, ସାଧାରଣ ଲୋକ ଜାଣିବା ଦରକାର, ସାଧାରଣ ଲୋକଙ୍କ ଟିକସ ପଇସା ସରକାର ଯୋଜନାରେ ସାମିଲ କରୁଛନ୍ତି। ଯେକୌଣସି ଜିନିଷ ଦେଉଛନ୍ତି କାହିଁକି, ସାଧାରଣ ଲୋକଙ୍କ ଟିକସ ବା ଅର୍ଥ ପଇସା ଦ୍ୱାରା ଦିଆହେଉଛି। ଏଟା ସରକାରକୁ ଭୋଟକରଣ କରୁଛନ୍ତି ଯେ ଆମେ ନୋଟ ଛପଉଛୁ, ଆମ ପଇସା ଦ୍ୱାରା ଆମେ ଲୋକଙ୍କୁ ବାଣ୍ଟୁଛୁ। ଏଇଟା ସମ୍ପୂର୍ଣ୍ଣ ଭୁଲ, ସାଧାରଣ ଲୋକ ଜାଣିବା ଦରକାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।